ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଲାଲା। Hi friends, good afternoon. କେମିତି ଅଛନ୍ତି ସମସ୍ତେ? ଆପଣମାନେ ଦେଖୁଥିବେ, ଆମେ ବାହାରକୁ ପଳେଇ ଆସିଛୁ, ମାନେ ଲିଫ୍ଟ ପାଖରେ ଆସିଛୁ ଆଉ ଟିକେ ଯାଉଛୁ ବାହାରକୁ। କ'ଣ ପାଇଁ ଯାଉଛୁ, ଆପଣମାନେ ଆଗକୁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ପିକୁନକୁ ବି ନେଇକି ଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ବାହାରକୁ ବାହାରିଲା ସିଏ। ସେ କେତେ ଖୁସି ହେଉଛି। ବାବା, ଟିକେ ହାଲୋ କରିକି ହାଇ, ବାଏ ବାଏ। ରଖୁନି ମୁଣ୍ଡରେ ଟୋଟାଲି। ବହୁତ ଦିନ ପରେ ଆଜି ବାହାର ଦେଖିଲା ବେଳକୁ କେମିତି ଲାଗୁଛି, ମାନେ ବିଲିଭ୍ ବି କରିପାରିବେନି। କିନ୍ତୁ ଏତେ ଦିନ ପରେ ଆମେ ବାହାରକୁ ଆସିଛୁ, ତ ମୁଁ ବି ସେଥିପାଇଁ ଆପଣଙ୍କୁ ଦୁବାଇର କିଛି ଭ୍ୟୁ ଦେଖାଇ ଦେଉଛି। କିନ୍ତୁ ଏଇ ଯେଉଁ ଭ୍ୟୁଟା ଆପଣ ଏବେ ଦେଖୁଛନ୍ତି, ହୁଏତ ଆଉ ଅଳ୍ପ ଦିନ ପରେ ଏଇସବୁ ନଥିବ, କାହିଁକିନା ଯେଉଁ ଫୁଲ ସବୁ ଝଡ଼ିଯିବ, ପତ୍ର ଝଡ଼ିଯିବ, ବେଶୀ ଗରମ ହେଲେ ସବୁ ତ କିଛି ରହିବନି। ଗୋଟେ ଗୋଟେ ଗଛ ଦେଖନ୍ତୁ, ପୁରା ଫୁଲରେ ଭରି ହେଇଯାଇଛି। ବଢ଼ିଆ ଲାଗୁଛି ଏଇ ଟାଇମ୍ଟା। ଏଇ ଶୀତ ଦିନଟା ମାନେ ଚାଲିଗଲା ମାନେ ଦୁବାଇରୁ ଆଉ ମାନେ ସରିଗଲା ସବୁ କିଛି। କିନ୍ତୁ ଏ ଶୀତ ଦିନଟା ଆପଣଙ୍କର ପୁରା, ଏବେ ତ 44 ଡିଗ୍ରୀ ହେଇଗଲାଣି ଗରମ ବାହାରେ। ତଥାପି ଏସବୁ ଅଛି। ଛୋଟ ଛୋଟ ଫୁଲ ଗଛ ଯେଉଁ ସାଇଡ଼୍ରେ ଲାଗିଥାଏ, ସେଇ ଗଛ ଗୁଡ଼ା ନାହିଁ ଏବେ, ମାନେ ମରିଗଲାଣି, କିନ୍ତୁ ବଡ଼ ବଡ଼ ଗଛ ଗୁଡ଼ା ଅଛି। ଦେଖନ୍ତୁ, ରାସ୍ତା ଆଗରେ ଗୋଟେ ସ୍କୋୟାରର ଦେଖାଉଛି। ଦେଖନ୍ତୁ, ଏଇଟା ଫ୍ରେମ୍ ଟାୱାର। ଆଉ ଏମିତି ସବୁ ସାଇଡ଼୍ରେ ଗଛ, ଏପଟ ସେପଟ ଦୁଇ ସାଇଡ଼୍ରେ ଗଛ ଲାଗିଛି। ଏଇ ଏରିଆଟା ବେସିକାଲି ଗଛ ଲାଗିଛି ଆଉ ଏମିତି ସୁନ୍ଦର ଏରିଆଟା। ବାକି ଆଉ ଅଲଗା ଆଡ଼େ ସିମ୍ପଲ୍ ଛୋଟ ଛୋଟ ଗଛ ଲାଗିଥାଏ, ନହେଲେ ଘାସ ଏମିତି, ଯେମିତି ମୁଁ ଆମ ଘର ପାଖ ପାର୍କ ଦେଖାଉଥିଲି। ଏଇଟା ଦେଖନ୍ତୁ, ଦୁବାଇ ଗାର୍ଡ଼େନ୍ ଗ୍ଲୋ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ପାର୍କଟା ଏଇଟା, ପୁରା ଲାଇଟିଂ ଏତେ ବଢ଼ିଆ ଏଇ ପାର୍କର। ଦେଖେଇବି, ଏଇଟା ତା'ର ଏଣ୍ଟ୍ରିଟା ସାଇଡ଼୍ରେ ଦେଖେଇଦେବି। ଦେଖନ୍ତୁ, ଏଇଟା ରାତି ହେଲେ ପୁରା ସୁନ୍ଦର ଜଳିବ ଆଉ ପୁରା ପାର୍କଟା ଭିତରେ ଲାଇଟିଂ, ଖାଲି ଗ୍ଲୋ। ନାଁଟା ତ ଯେମିତି, ପାର୍କଟା ହିଁ ସେମିତିଆ। ତା ଭିତରେ ଯାହା ବି ଜିନିଷ ଗୁଡ଼ା ଦେଖିବେ, ସବୁ ଜିନିଷ ଗୁଡ଼ା ରାତିରେ ଲାଇଟିଂ ହେଇଥାଏ। ଦେଖନ୍ତୁ, ଛୋଟ ଛୋଟ ସବୁ ଜିନିଷ ବନା ହେଇଛି ନା, କିଛି ଫୁଲ ଟାଇପ୍ର କିମ୍ବା ହାତୀ, ଘୋଡ଼ା, ବାଘ, ଭାଲୁ ଯାହା ବି ହେଇଥାଏ, ସବୁଗୁଡ଼ା ଲାଇଟ୍ ଜଳୁଥାଏ। ଆମେ ଯେଉଁଠି ପହଞ୍ଚିବାର ଥିଲା, ଫାଇନାଲି ସେଠି ପହଞ୍ଚିଗଲୁ। ଏଠି ଆମର ଓଡ଼ିଆ UAE ସମାଜର ପ୍ରେସିଡେଣ୍ଟ ରୁହନ୍ତି, ତ ତାଙ୍କ ଘରକୁ ଆମେ ଆସିଛୁ। କ'ଣ ପାଇଁ ଆସିଛୁ, ଆପଣ ଅଳ୍ପ ସମୟ ଭିତରେ ଜାଣିଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁଭାସମୟୀ,
ଚାରୁହାସମୟୀ, ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀର,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳ ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
କରୁଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମୁଁ ଓଡ଼ିଶା ସମାଜ ଦୁବାଇ ତରଫରୁ ଓଡ଼ିଶାରେ ଥିବା କାର୍ଯ୍ୟରତ ସମସ୍ତ କରୋନା ଯୋଦ୍ଧାଙ୍କୁ ବହୁତ ବହୁତ ଅଭିନନ୍ଦନ ଦେଉଛି ଏବଂ ତାଙ୍କର କାର୍ଯ୍ୟ ର କିଛି ତୁଳନା କରିହେବନି। ଯେଉଁ ପ୍ରକାର କାର୍ଯ୍ୟ ସେମାନେ କରୁଛନ୍ତି, ମେଡ଼ିକାଲ ଷ୍ଟାଫ୍, ପୋଲିସ ଯେଉଁମାନେ ଅଛନ୍ତି, କ୍ଲିନିଂ ସର୍ଭିସେସ୍ ଯେଉଁମାନେ ଅଛନ୍ତି, ଆଉ ଡକ୍ଟର୍ସ, ନର୍ସ, ସମସ୍ତେ ତାଙ୍କର ନିରନ୍ତର କାମରେ ସେମାନେ ଯେଉଁ ପ୍ରକାର ସେବା କରୁଛନ୍ତି କରୋନା ପ୍ରତିରୋଧ କରିବା ପାଇଁ, କରୋନାର ଚିକିତ୍ସା କରିବା ପାଇଁ, ସେଥିପାଇଁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ। ଆଉ ଓଡ଼ିଶା ସରକାର ଆରମ୍ଭରୁ ଯେ ପ୍ରକାର କାମ କରିଆସିଛନ୍ତି, ତା ପାଇଁ ମଧ୍ୟ ଅଶେଷ ଧନ୍ୟବାଦ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ। ଏବଂ ଆଜିର ଯେଉଁ ଆହ୍ୱାନ ଦେଇଥିଲେ 5:30ରେ ବନ୍ଦେ ଉତ୍କଳ ଜନନୀ, ଗୋଟେ ୟୁନିଟିର ଆହ୍ୱାନ ଦେଇଥିଲେ, ସମସ୍ତେ ଆମେ ତାକୁ ପାଳନ କରିଛୁ ଏବଂ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଶାବାସୀଙ୍କ ତରଫରୁ। ନମସ୍କାର।
ଫ୍ରେଣ୍ଡସ୍, ଇଏ ଥିଲେ ଆମ ଓଡ଼ିଆ ୟୁଏଇ ସମାଜର ପ୍ରେସିଡେଣ୍ଟ।
ଆମେ ତାଙ୍କ ଘରକୁ ଆସିକି ଗୋଟେ ମାନେ ସୋସିଆଲ ଗ୍ୟାଦରିଂ ମାନେ ବେଶୀ ତ ଆମେ କରିପାରିବୁନି, ତ ସେଥିପାଇଁ ପାଞ୍ଚ ଚାରି ଜଣ ଲୋକଙ୍କୁ ଡାକିକି ଆମେ ଏକାଠି ହେଇ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଆମକୁ କି ବନ୍ଦେ ଉତ୍କଳ ଜନନୀର ଗାନ କରିବା ପାଇଁ 5:30 ଟାଇମ୍ରେ, ତ ସେଇଟା ହିଁ କରିବା ପାଇଁ ଆମେମାନେ ଆସିଥିଲୁ, ଯେଉଁଟାକି ପୁରା ଭଲରେ ଭଲରେ ହେଇଗଲା। ଆପଣମାନେ ଦେଖିଥିବେ ଆମେ ସମସ୍ତେ କେମିତି ଦୂରତା ରଖିକି ନିଜ ନିଜ ଭିତରେ ଏ ଗାନ କରିଥିଲୁ। ଯାହା ବି ହଉ, ଖୁସି ଲାଗିଲା, ସମସ୍ତେ ଏତେ ଦିନ ପରେ ବାହାରକୁ ଆସିକି ଏସବୁ ଜିନିଷ କରିବାକୁ ମିଳିଲା। ଆମ ଓଡ଼ିଶାର ମାତୃଭୂମିର ଗୀତକୁ ଆମ ମୁହଁରେ ଆଣିଲୁ, ବହୁତ ଖୁସି ଲାଗିଲା। ତ ଏଇଠୁ ଆମେ ଏବେ ବାହାରି ଯିବୁ। ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ତ ଚାଲନ୍ତୁ, ଘରକୁ ଗଲେ କ'ଣ କରିବା ଦେଖେଇବା।
ବନ୍ଦେ ଉତ୍କଳ ଜନନୀ ସରିଲା ପରେ ଆମେ ଆସିଗଲୁ ଟିକେ ମାର୍କେଟ। ତ ଆମେ ତ ବାହାରକୁ ଯିବୁନି, ବସିଛୁ ଭିତରେ, କାର୍ ଭିତରେ। ଆଉ ଇଏ ଯାଇଛନ୍ତି ମାର୍କେଟ କିଛି କିଛି ଜିନିଷ ଆଣିବା ପାଇଁ, ଏମିତି ଘର ଖାଇବା ପାଇଁ କିଛି ଜିନିଷ। ବାସ୍, ପିକୁନ ବି ତାର ବସିଛି। ଏବେ ଟାଇମ୍ ହେଇଗଲାଣି 6:30, 6:37 ହେଲାଣି। ତ ଘରକୁ ଗଲେ କଥା ହେବା, ଲେଟ୍ ତ ହେବ ଜଣାପଡ଼ୁଛି, କାହିଁକିନା ଏଇଠୁ ଆମ ଘର ବହୁତ ଦୂର। ପାଖାପାଖି ଏଇଠୁ ଆମକୁ 20 ମିନିଟ୍ ପାଖାପାଖି ଲାଗିବ। ଆମେ ଏରିଆରେ ଆଗରୁ ରହୁଥିଲୁ, କିନ୍ତୁ ଏବେ ତ ରହୁନୁ। ତ ଏଇଠୁ 20 ମିନିଟ୍ ଲାଗିବ। ପିକୁନ କେତେ ଚିଲଉଛି, ସେ ପାଣି ପିଇବାକୁ ଚାହୁଁଛି। ଓକେ ଓକେ, ମାମା ଗିଭ୍ you biscuit ମାଗୁଛି, ନିଅ।
ଯାଉ ଯାଉ ଏମିତି ବାଟରେ ଆମର ବିଲ୍ଡିଂ ସବୁ ପଡ଼ିଲା। ଆମର ମେନ୍ ଟାୱାର ଯେଉଁଟା ବୁର୍ଜ ଖଲିଫା, ସେଇଟା ବି ଏବେ ପଡ଼ିବ। ଦେଖନ୍ତୁ, ଏଇଠି ଦେଖାହେଉଛି, ବହୁତ ଦୂର ଅଛି, କିନ୍ତୁ ଆପଣଙ୍କୁ ଲାଗିବ କି ପାଖ ଅଛି। କିନ୍ତୁ ଏଇସବୁ ବିଲ୍ଡିଂ ଗୁଡ଼ା ପାଖାପାଖି ଅଛି, ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏତେ ଲାଇଟ୍, ମାନେ ଏତେ ଖରା ହେଉଛି, ତଥାପି ଏଇ ଟାଇମ୍ରେ ବି ରିଫ୍ଲେକ୍ଟ କରୁଛି। ମାନେ ଆମ ଟାଇମ୍ ଆସିକି ପାଖାପାଖି 7ଟା ବାଜିବ, କିନ୍ତୁ ଖରା ଏତେ ଅଛି ତ ରିଫ୍ଲେକ୍ଟ କରୁଛି, ଠିକ୍ସେ ଆସିଲାନି। ଇଏ ମଟନ୍ ନେଇକି ଆସିଛନ୍ତି, ଘରକୁ ଗଲେ ତିଆରି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଘରେ ଯାଇକି।
ତ ଏବେ ଷ୍ଟାର୍ଟ କରିବା ମଟନ୍। ମଟନ୍ ନର୍ମାଲ୍ ଆମର ଓଡ଼ିଆ ଘର ଯେମିତି ଆଳୁ ପକେଇ କରନ୍ତି, ସେମିତି ହିଁ କରିବା। ତ ଏଇଠି ମୁଁ ଅଧ କିଲୋ ମଟନ୍ ନେଇଛି, ଟିକେ ଛୋଟ ଛୋଟ ସାଇଜ୍ର କାଟିଛି। ଆଉ ଏଇଠି ପିଆଜ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର, 2ଟା ବଡ଼ ବଡ଼ ଆଳୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି। ଆଉ ଟମାଟୋ ଗୋଟେ ନେଇଛି। ଏଇଠି ଡାଲଚିନି ଗୋଟେ, ଏଇ ଗୋଟେ ପିସ୍ଟେ 2 ଇଞ୍ଚ ପାଖାପାଖିର ଡାଲଚିନି, ଆଉ 3ଟା ଗୁଜୁରାତିକି ଛେଚି ଦେଇଛି। ଗୋଟେ ତେଜପତ୍ର ନେଇଛି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଆଉ ବାକି ଯାହା ସବୁ ଲାଗିବ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଠି ସବୁ ଅଛି। ତ ରେଡ଼ି କରିବା, ଷ୍ଟାର୍ଟ କରିବା ଏବେ ଆମେ। ତା ପାଇଁ କ'ଣ ଲାଗିବ? ହଁ, ମେନ୍ ଜିନିଷ ମଟନ୍କୁ ଆମେ ସୋରିଷ ତେଲରେ ରାନ୍ଧିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ପ୍ରେସର କୁକର୍ ବସାଇ ଦେଇଛି, ଏଟାକୁ ପ୍ରେସର କୁକର୍ରେ ହିଁ ବନେଇବା। କୁକର୍ ବସାଇଦେଲି, କୁକର୍ ଗରମ ହେଇଗଲେ ଆମେ ତାପରେ ତେଲ ପକାଇବା। ଗରମ ହେଇଗଲାଣି, ଏବେ ଆମେ ଅଏଲ୍ ପକାଇବା। ମୁଁ ଏଇ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ଅଏଲ୍ ଦେଇଦେଉଛି। ଏ ଦେଖନ୍ତୁ, ଏଇଭଳିଆ, ମାନେ ଏଇଟା ଯେଉଁ ଆମର ଡଙ୍କିଟା, ସେଇଥିରେ ହିଁ ମୁଁ ଦେଇଦେଲି ଗୋଟେ ସ୍ପୁନ୍। ମାନେ ବଡ଼ ଟେବୁଲ ସ୍ପୁନ୍ ଯେଉଁଟା ମୁଁ ନେଇଛି, ଏଇ ଯେଉଁ ଡଙ୍କିଟା, ସେଇଟା ଆପଣଙ୍କର ଯେଉଁ ଆମ ଟେବୁଲ ସ୍ପୁନ୍ ହିସାବରେ ଦେଖିବାକୁ ଗଲେ 3ରୁ 4 ଟେବୁଲ ସ୍ପୁନ୍ ପାଖାପାଖି ହେବ ଅଏଲ୍ ମୁଁ ନେଇଛି, କାରଣ ମଟନରେ ଆପଣ ଜାଣିଥିବେ ଟିକେ ଅଧିକ ଅଏଲ୍ ଲାଗେ। ତାପରେ ମୁଁ ଗୋଟେ ତେଜପତ୍ର ଦେଇଦେଲି। ତେଜପତ୍ର ପରେ ଆମେ ଅଧା ରୁ ଟିକେ କମ୍ ପିଆଜ ପକାଇବା। ବାକି ପିଆଜ ମୁଁ ପଛରେ ଆଡ଼୍ କରିବି, ଦେଖେଇବି କେତେବେଳେ ଆଡ଼୍ କରିବି। ଏବେ ମୁଁ ଏତିକି ପିଆଜ ଆଡ଼୍ କରିଛି, ଏଟାକୁ ଟିକେ ଭଲସେ ଏବେ ଭାଜିଦେବା। ପିଆଜ ଏବେ ପୁରା ଭଲସେ ଭାଜି ହେଇଗଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ ମସଲାକୁ ଆମେ ଭଲସେ କଷି ନେବା। ମସଲାକୁ ଭଲସେ ହେବା ପାଇଁ ଆମେ ଗ୍ୟାସ୍ ଏବେ ସ୍ଲୋ କରିକି ତାକୁ ଟିକେ ସମୟ ପାଇଁ ଘୋଡ଼େଇକି ରଖିବା। ଆପଣ ପ୍ରେସର ଢାଙ୍କୁଣୀକୁ ବି ଘୋଡ଼େଇକି ରଖିପାରିବେ।
ମଝିରେ ମଝିରେ ଘୋଡ଼ଣୀ କାଢ଼ି ତାକୁ ଆଉ ଟିକେ ମାନେ ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ମସଲା ତଳେ ଲାଗିଯିବ ତାହେଲେ ଭଲ ଲାଗିବନି। ମସଲା ଏବେ ହେଇ ଆସିଲାଣି ଆମର। ଏବେ ଏଥିରେ ଟମାଟୋ ପକେଇଦେବା। ମସଲା ଯେତେବେଳେ ଅଧା ଅଧି ହେଇଯିବ, ସେଇ ଟାଇମ୍ରେ ଆପଣ ଟମାଟୋ ପକେଇଦେବେ। ଟମାଟୋ ସିଝିବା ପାଇଁ ଆମର ଯେତିକି ଲୁଣ ଆବଶ୍ୟକ, ସେଇ ଅନୁସାରେ ଆମେ ଲୁଣ ଦେଇଦେବା। ଏବେ ତାକୁ ଭଲସେ ମିକ୍ସ କରିନେଇକି ଟିକେ ଆଉ ସମୟ ଟମାଟୋ ସିଝିବା ପାଇଁ ଘୋଡ଼େଇକି ରଖିବା। ଘୋଡ଼େଇବା ପୂର୍ବରୁ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ, ମାନେ ସ୍ୱାଦ ଅନୁସାରେ, ଯେହେତୁ ମଟନଟା ଟିକେ ରାଗ ନହେଲେ ଭଲ ଲାଗେନି, ତ ଲଙ୍କା ଗୁଣ୍ଡ ଟିକେ ଅଧିକ ଦେଇଦେବେ। ତାପରେ ଆମେ ହଳଦୀ ଗୁଣ୍ଡ ବି ଆଡ଼୍ କରିଦେବା ଏଇଠି। ମୁଁ ଦେଉଛି ଜିରା ଗୁଣ୍ଡ, ବାକି ଧନିଆ ଗୁଣ୍ଡ ଦେଉନି ଏବେ। ବାସ୍ ଏତିକି ଦେଇକି ଏଟାକୁ ଭଲସେ ଏବେ ମିକ୍ସ କରିକି ତାପରେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ମଝିରେ ମଝିରେ ଏମିତି ତାକୁ କାଢ଼ିକି ଗୋଳେଇ ଦେଉଛି। ଦେଖନ୍ତୁ, ସିଝି ଆସିଲାଣି। ଆଉ ଟିକେ ସିଝିବା ପାଇଁ ଛାଡ଼ିବା। ଏମିତି ଯେଉଁ ଟମାଟୋ ଗୁଡ଼ା ଆମକୁ ଦେଖାଯାଉଛି, ପୁରା ଟମାଟୋ ଗୁଡ଼ା ଏମିତି ତା ସହିତ ପୁରା ମିଳେଇଯିବ, ସେ ପର୍ଯ୍ୟନ୍ତ ଆମକୁ ମିଳେଇକି ସାଇଡ଼ରୁ ତେଲ ଛାଡ଼ିବ ଯେତେବେଳେ, ସେତେବେଳେ ଜାଣିବେ ଆପଣଙ୍କ ମସଲା ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ମଟନକୁ ପକେଇବା। ଦେଖିବା ମସଲା କ'ଣ ହେଲାଣି। ଦେଖନ୍ତୁ, ପୁରା ଭଲସେ ଏବେ ମସଲା ସିଝିକି ସାଇଡ଼ରୁ ତେଲ ବାହାରିଲାଣି। ତ ଆମର ମସଲା ଏବେ ରେଡ଼ି ହେଇଯାଇଛି। ଏଥିରେ ଏବେ ଆମେ ମଟନକୁ ପକେଇ ନେବା। ମଟନକୁ ପୁରା ଭଲସେ ଧୋଇ ନେଇଛି, ଏଟାକୁ ପକେଇଦେବା ଏବେ। ତାପରେ ବାକି ଆମେ ଯେଉଁ ପିଆଜ ରଖିଥିଲେ, ସେ ପିଆଜକୁ ଏବେ ମଟନ ସାଙ୍ଗରେ ଦେଇଦେବା। ମୁଁ କହିଥିଲି ନା ପିଆଜ ଆମେ ରଖିଥିଲେ ପଛରେ ଆଡ଼୍ କରିବା ବୋଲି, ତ ଏବେ ଏଇ ଟାଇମ୍ରେ ହିଁ ଆମେ ମଟନ ସହିତ ପିଆଜକୁ ଦେଇଦେବା। ପିଆଜ ଦେଲେ ଆପଣଙ୍କ ମଟନ ଝୋଳ ବହୁତ ହି ଟେଷ୍ଟି ହେବ ଆଉ ବହୁତ ବହଳିଆ ହେଇକି ବଢ଼ିଆ ଟେଷ୍ଟ ଆସିବ, କଲର୍ ବି ବହୁତ ଭଲ ଆସିବ। ତ ଆପଣ ପିଆଜ ଟିକେ ଅଧିକ କ୍ୱାଣ୍ଟିଟି ଦେବାକୁ ଟ୍ରାଏ କରିବେ ଯେତେବେଳେ ମଟନ କରୁଛନ୍ତି। ତ ଏବେ ସବୁ ପିଆଜ ଆଡ଼୍ କରିନେବି। ଭଲସେ ଏବେ କଷି ନେବା ମସଲା। ସେଇ ଯେଉଁ ମସଲା କରିଥିଲେ, ମସଲା ସହିତ ଏଇ ମଟନକୁ ପୁରା ଭଲସେ ଗୋଳେଇ ଗୋଳେଇ ଏମିତି କଷିବେ, ମଝିରେ ମଝିରେ ଘୋଡ଼େଇ ଦେବା। ଯଦି ଆପଣ ଲୁଣ ମସଲା ପାଇଁ କେବଳ ଦେଇଥିଲେ, ତାହେଲେ ଏଇଠି ମଟନ ପାଇଁ ବି ଆଡ଼୍ କରିପାରିବେ, ନହେଲେ ପଛରେ ମୁଁ ପାଣି ଯେତେବେଳେ ଆଡ଼୍ କରିବି, ଝୋଳ ବନେଇବି, ସେ ଟାଇମ୍ରେ ବି ଦେଇପାରିବେ। କିନ୍ତୁ ମୁଁ ଏଇ ଟାଇମ୍ରେ ଦେବି, କାହିଁକିନା ମଟନ ଭିତରକୁ ବି ଲୁଣ ଗୁଡ଼ା ଭଲସେ ଯିବ। ତ ଏଇ ଟାଇମ୍ରେ ଯେତିକି ଲୁଣ ଆବଶ୍ୟକ ମୋର ଝୋଳ ପାଇଁ ଯେତିକି ଆଉ ମଟନ ପାଇଁ ଯେତିକି, ମୁଁ ଏକାଥରେ ଏଇ ଟାଇମ୍ରେ ଆଡ଼୍ କରିନେବି। ଏବେ ଲୁଣ ଦେଇଦେଉଛି। ଏବେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଭଲସେ କଷିବା। ଜାଣିଛନ୍ତି, ମଟନ ହେବା ପାଇଁ ବହୁତ ହି ଟାଇମ୍ ଲାଗେ। ତ ଯେତେ ଆପଣ କଷିବେ ମସଲା ସହିତ ମଟନ ଆପଣଙ୍କ ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ମଟନରୁ ପାଣି ଆସିଲାଣି। ତ ଆମେ ମଟନର ପାଣି ପୁରା ମଲା ପର୍ଯ୍ୟନ୍ତ ଏମିତି କଷିବା ତାକୁ। ଯେପର୍ଯ୍ୟନ୍ତ ମଟନର ପାଣି ନ ମରିଛି, ଜାଣିବେ ଯେ ଆପଣ ମଟନ ସିଝିନି। ତ ପୁରା ପାଣି ମରା ହେଲା ପର୍ଯ୍ୟନ୍ତ ଭଲସେ କଷିବେ। ମଟନ ଏଇଠି ପାଖାପାଖି ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଳୁକୁ ଆଡ଼୍ କରିଦେବା, କାରଣ ଆଳୁ ଆମର ଯେହେତୁ ବଡ଼ ବଡ଼ ଅଛି, ତ ଆଳୁ ବି ସିଝିବ। ତ ଆମେ ସିଟି ଲଗେଇଦେବା, ଆଳୁ ସିଝିଯିବ। ତ ଏବେ ମୁଁ ଏଥିରେ ଆଳୁ ପକାଇ ଦେଉଛି। ଆପଣ ଦେଖିକି ଭାବୁଥିବେ ମୁଁ ଏତେ ଆଳୁ କ'ଣ ପକେଇଛି। ମଟନ ମୋତେ ଏତେ ବି ପସନ୍ଦ ନୁହେଁ, ତ ଆଳୁ ଲଗେଇ ଆଳୁ ଝୋଳଟା ବହୁତ ଭଲ ଲାଗେ। ମଟନର ମୁଢ଼ି ସହିତ ଆଳୁ ମଟନ ଝୋଳଟା ଖାଇବାକୁ ବହୁତ ଭଲ ଲାଗେ ନା, ତ ସେଇଥିପାଇଁ ବେଶୀ ଟିକେ ଆଳୁ ପକେଇଛି। ଏବେ ଏଟାକୁ ଭଲସେ କଷି ନେବା। କଷିକି ଏଥିରେ ଆମେ ପାଣି ଆଡ଼୍ କରିବା। କିନ୍ତୁ ପାଣି ଯେଉଁ ଆଡ଼୍ କରିବେ, ନର୍ମାଲ୍ ପାଣି ବିଲକୁଲ ଆଡ଼୍ କରିବେନି ଏଥିରେ। ଯେତେବେଳେ ଏବେ ପାଣି ଆଡ଼୍ କରିବେ, ଉଷୁମ ପାଣି, ମାନେ ଫୁଟା ପାଣି, ଗରମ ପାଣି ଆଡ଼୍ କରିବେ। ଆଳୁକୁ ଟିକେ ସିଝିବା ପାଇଁ ମୁଁ ଏମିତି ଘୋଡ଼େଇକି ରଖିଦେଉଛି, ତାପରେ ଆମେ ପାଣି ଆଡ଼୍ କରିବା। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ସେ କଷି ହେଇଛି ଆମର ମଟନ୍। ଏଥିରେ ଏବେ ଆମେ ପାଣି ଆଡ଼୍ କରିବା। ଆପଣ ଯଦି କଷା ମଟନ୍ ଖାଇବାକୁ ଚାହୁଁଥିବେ, ତାହେଲେ ଏଥିରେ ପାଣି ଆଉ ଆଡ଼୍ କରିବେନି, ଏମିତି ଡାଇରେକ୍ଟ କଷି କଷି ଚାଲିବେ, ସେ ହେଇଯିବ। ଯଦି କଷା ମଟନ୍ ନ ଖାଇବେ, ଝୋଳ ଖାଇବେ, ତ ପାଣି ଆଡ଼୍ କରିବେ। ମୋର ଝୋଳିଆ ଦରକାର, କାହିଁକିନା ରାତି ହେଲେ ବି ଟିକେ ମଟନ୍ ଝୋଳ ନ ଖାଇଲେ ଭଲ ଲାଗିବନି ଆଉ ଭାତ ସହିତ ଖାଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଝୋଳ ଅଧିକା କରୁଛି। ତାକୁ ଭଲସେ ଏବେ ଗୋଳେଇ ଦେବା।
ଯାହାକୁ ମଟନରେ ଟିକେ ତେଲିଆ, ବହୁତ ଲୋକ ଦେଖିଥିବେ ଆପଣ ତେଲ ଅଧିକ ଖାଆନ୍ତି ମଟନରେ, ତ ତେଲ ଯଦି ଅଧିକ ଦେବାକୁ ଚାହିଁବେ ତ ଫାଷ୍ଟରୁ ଆପଣ ଅଧିକ ତେଲ ଆଡ଼୍ କରିବେ। ବାସ୍ ହେଇଗଲା। ଆମେ ଯେଉଁ ଡାଲଚିନି ଆଉ ଗୁଜୁରାତିକି ଛେଚିକି ରଖିଥିଲେ, ସେଇଟାକୁ ଏବେ ଆଡ଼୍ କରିଦେବା। ତାର ବାସ୍ନାଟା ବଢ଼ିଆ ଆସିବ। ତାପରେ ଆମେ ପ୍ରେସର୍ ଲଗେଇଦେବା 2ଟା ସିଟି, ଯାହାଫଳରେ କି ମଟନ୍ ପୁରା ଭଲସେ ସିଝିଯିବ। ଆପଣ ଯଦି ଇଣ୍ଡିଆ ମଟନ୍ ୟୁଜ୍ ମାନେ ଇଣ୍ଡିଆରେ କରୁଛନ୍ତି, ତାହେଲେ ଗୋଟେ ସିଟିରେ ହେଇଯିବ, କିନ୍ତୁ ଏଠିକା ମଟନ୍ ଜଲ୍ଦି ସିଝିବନି। ଆଉ ତାପରେ ମୋତେ ପିକୁନକୁ ଖାଇବାର ଦେବାର ଅଛି, ତ ମୋତେ ଭଲସେ ସିଝେଇବାର ଅଛି, ପୁରା ସଫ୍ଟ କରିବାର ଅଛି। ତ ମୁଁ ଏଥିରେ 2ଟା ସିଟି ଦେଇଦେବି ଏବେ ଘୋଡ଼େଇକି। ଏବେ ଟିକେ ମୁଁ ମିଟ୍ ମସଲା ଆଡ଼୍ କରୁଛି। ଆପଣ ଚାହିଁବେ ଏଇଟା ଆଡ଼୍ କରିବେ, ନହେଲେ ଆଡ଼୍ ନ କଲେ ବି ଚଳିବ। ଖାଲି ମୁଁ ଅଳ୍ପ ଟିକେ ଭଲ ସ୍ମେଲ୍ ଆସିବା ପାଇଁ ଆଡ଼୍ କରିଦେଲି। ସିଟି ଲଗାଇବା ପାଇଁ ଛାଡ଼ିଦେବା। ଏପଟେ ମଟନ୍ ବସେଇ ଦେଇଛି, ଏପଟେ ଆମେ ଭାତ କରିନେବା। କିନ୍ତୁ ମୁଁ ଗୋଟେ ମାନେ ସତ କଥା କହିବି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ମଟନ୍ ବନଉଛି। ମୁଁ ବି କାହାଠୁ ଶିଖିଛି। ଯଦି ଭଲ ହୁଏ ତାହେଲେ ଆପଣଙ୍କୁ କହିବି ଖାଇଲା ବେଳେ, ଆପଣ ଟ୍ରାଏ କରିବେ, ନହେଲେ ମୁଁ ନିଜେ ବି କହିଦେବି ଖରାପ ହେଇଛି, ତାହେଲେ କରିବେନି। କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ମଟନ୍। ମୁଁ କେବେ ମୋ ଲାଇଫ୍ରେ ତିଆରି କରିନି। ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ତିଆରି କରୁଛି, ତ ମୁଁ ଆପଣଙ୍କୁ ପୁରା ଭଲସେ ଦେଖାଉଛି କି ମୁଁ କେମିତି କରୁଛି। ଭଲ ହେଲେ କହିବି, ଖରାପ ହେଲେ ବି କହିବି। ତ ଭାତ ଆମର ହେଇଯାଉ, ତାପରେ ଖାଇବା। ଆଉ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର 2ଟା ସିଟି। ମଟନ୍ ଏବେ ସିଟି ଛାଡ଼ିଗଲାଣି, ତାକୁ ଖୋଲିବା। ଦେଖା ତ ହେଉଛି ଭଲ, ଦେଖାଯାଉ କ'ଣ ହେଇଛି। ତାକୁ ଟିକେ ଗୋଳେଇ ଦେବା। ତ ମୁଁ ଏବେ ବାଢ଼ି ନେଉଛି। ଆଗେ ତ ଆଳୁ ନେବି। ତାପରେ ଝୋଳ, ମଟନ୍, ବସ୍।
ଭଲ ଲାଗୁଛି ମାନେ?
ମାନେ ମଟନଟା ଆଜି ପ୍ରଥମ ଥର କରୁଛି, କେମିତି ଲାଗୁଛି?
ଚଳିବ।
ଚଳିବ, ଏତେ ଭଲ ହେଇନି।
ନା, ମାନେ ମିଠା ହେଇନି, ମାନେ ଭଲ ହେଇନି କ'ଣ? ଭଲ ହେଇଛି, କମ୍ପାରେଟିଭଲି ଭଲ ହେଇନି ମାନେ
ଅଲଗା ଜିନିଷ ଅପେକ୍ଷା। ଫାର୍ଷ୍ଟ ଟାଇମ୍, ଆଉ ଫାର୍ଷ୍ଟ ଟାଇମ୍ଟା ଯାହା ହବ ଆପଣମାନେ ଜାଣିଥିବେ। ଆଉ ସେ ସେକେଣ୍ଡ ଟାଇମ୍ ଦେଖି ଦୁଖାଇ କୋଉଠି ଭଲରେ କଲେ, ଟ୍ରାଏ କଲେ, ମାନେ ଗୋଟେ ଥର ଏଇଟା ଭୁଲ ହେଲା, ସେକେଣ୍ଡ ଟାଇମ୍ ତ ନିହାତି ସୁଧାରି ହବ। ତ ଜଣାଗଲା କ'ଣ ଭୁଲ ହେଲା। ଆକ୍ଚୁଆଲି ମୁଁ ତେଲ ଟିକେ କମ୍ ଦେଇଛି, ଆଉ ଟିକେ ତେଲ ପଡ଼ିବ, ଆଉ ମସଲାଟା ବୋଧେ ଆହୁରି ଟିକେ କଷି ହବ କି କ'ଣ, ଏଇଭଳିଆ ଲାଗୁଛି ଟିକେ ପ୍ରୋବ୍ଲେମ୍। ବାକି ଠିକ୍ ଅଛି, ମସଲା ଗ୍ରେଭି ମାନେ ସେଟା ଠିକ୍ ଅଛି, ସବୁ ଠିକ୍ ଅଛି। ଖାଲି ମସଲାଟା ଆଉ ଟିକେ ଅଧିକ ସମୟ ଦେଇଥାନ୍ତା, ତେଲ ଆଉ ଟିକେ ସିଝିଥାନ୍ତା, ବାସ୍ ସେତିକି। ଖାଇସାରି ଆପଣଙ୍କ ସହିତ କଥା ହେବି। ପିକୁନକୁ ବି ଖୋଇ ଦଉଛି ନା, ସେ ଆଳୁକୁ ଖାଉଛି, ଆଳୁ ବି ଖାଉଛି, ମଟନ ବି ଖାଉଛି, ତାକୁ ଖୋଇ ଦଉଛି। ବାସ୍ ଖାଇସାରୁ କଥା ହେବା।
ଚଳିବ, ଖାଇଦେବ।
ସରିଗଲା ଯାହା ତ ହେଇଥିଲା, ଆଉ କ'ଣ କହିବି। ଆପଣମାନେ ହଜବେଣ୍ଡଙ୍କ ଫେସ୍ ଦେଖିକି ଜାଣିପାରୁଥିବେ ମୁଁ କ'ଣ ରାନ୍ଧିଥିଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଯାହା ହେବା କଥା ହେଇଥିଲା। ଆକ୍ଚୁଆଲି ମୁଁ ନା ବେଶୀ ଲୋଭରେ ଆଳୁ ଖାଇବି ବୋଲି ମୁଢ଼ି ସହିତ ବେଶୀ ଆଳୁ ପକେଇଦେଲି, ତରକାରୀ ମିଠା ହେଇଗଲା। ଅଧ କିଲୋ ଚିକେନରେ କିଲେ ଆଳୁ, ତ ଯାହା ହବ। ଆଉ ମୁଁ ଆଉ କ'ଣ କହିବି, ଆପଣମାନେ ବୁଝିପାରୁଥିବେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଆଉ ଛାଡ଼ନ୍ତୁ ସେ କଥା, ଆପଣମାନେ ବିଲକୁଲ ଟ୍ରାଏ କରିବେନି, ବିଲକୁଲ ବି ଭଲ ହେଇନଥିଲା। ଆଉ ଏଠିକା ମଟନ୍ ବହୁତ ହି ମାନେ ଖରାପ, ଆପଣ ବିଶ୍ୱାସ ବି କରିପାରିବେନି। ମାନେ ଇଣ୍ଡିଆ ମଟନ୍ ଆପଣ କାହା ଘରେ ରନ୍ଧା ହେଉଥିବ, ଆପଣ ସାହି ପଡ଼ିଶାରେ ବାସୁଥିବ, କିନ୍ତୁ ଏଠିକା ମଟନ୍ ଆପଣ ଖାଇଦେବେ, ହାତ ଧୋଇଦେବେ, ବାସ୍ ସଫା। ମାନେ ସେଥିରେ ଆଉ ଆପଣ ସାବୁନ ମାରିବା ଦରକାର ନାହିଁ କିମ୍ବା ଗରମ ପାଣିରେ ଧୋଇବା ଦରକାର ନାହିଁ, ଲେମ୍ବୁ ଲଗେଇବା ଦରକାର ନାହିଁ। ପୁରା ନର୍ମାଲ ପାଣିରେ ଧୋଇଦେବେ, ହାତ ପୁରା କ୍ଲିନ୍, ଚିପଚିପା ବି ଲାଗିବନି। ଆପଣ ଜାଣିପାରୁଥିବେ କିଭଳିଆ ଟାଇପ୍ର ମଟନ୍ ଥାଏ। ଆଉ ଛାଡ଼ନ୍ତୁ ସେସବୁ, ଯାହା ତ ହେବା କଥା ହେଇଗଲାଣି। କିନ୍ତୁ ଆଜି ଆମର ୟୁଟ୍ୟୁବ୍ ଫ୍ୟାମିଲିର ସ୍ୱପ୍ନା ଭଉଣୀ, ତାଙ୍କର କୁନି ଝିଅଟେ ଅଛି, ତାର ଆଜି ବାର୍ଥଡେ ଅଛି। ତ ପ୍ଲିଜ୍ ଆପଣମାନେ ବି ତାକୁ ୱିଶ୍ କରିଦିଅନ୍ତୁ। ମୁଁ ବି ଆଜି ୱିଶ୍ କରିଦେଉଛି। Happy birthday Dora, I love you baby, ବହୁତ ବହୁତ ଭଲ ରୁହ। ପ୍ଲିଜ୍ ଆପଣମାନେ ବି ୱିଶ୍ କରିଦିଅନ୍ତୁ ତାକୁ, ବହୁତ ହି କ୍ୟୁଟ୍ ବେବିଟେ ହେଇଛି ଆମର। ତ ଆଜି ଭିଡ଼ିଓ ଆମେ ଏଇଠି ରଖିବା।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, କାହିଁକି ନା ଆଜି ଆମେମାନେ ବି ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲୁ, ବହୁତ ହି ଏନ୍ଜୟ କରିଥିଲୁ ଆଜି ଆମେମାନେ। ତ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।